ଯୋଉ ଅନ୍ଧଭକ୍ତ କହୁଛନ୍ତି ଚାମେଲି ଉଦ୍ଧତ କରୁଥିଲା ବିଡିଓ ସାଙ୍ଗରେ, ଟିକେ ଲଜ୍ଜା ଲାଗୁନି? ଟିକେ ଲଜ୍ଜା ଲାଗୁନି? ଚାମେଲି ଯଦି ତମ ଭଉଣୀ ହେଇଥାନ୍ତା, ତମ ଘର ଝିଅ ହେଇଥାନ୍ତା, ଆରେ ତମ ଆଖିରେ କ'ଣ ଦେଖାଯାଉନଥିଲା? ତମ ଆଖିରେ, ଆମ ଘରେ କୁହନ୍ତି, ତମ ଆଖିରେ କ'ଣ ଶୁଖୁଆ କଣ୍ଟା ଫୁଟା ଦେଇଥିଲା? ସେ କ'ଣ ମଣିଷ ମାରି ଦେଇଥିଲା ତାକୁ? ଆପଣ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି, ଗୋଟେ ଦଳିତ ଝିଅ, ତାକୁ କୋଉ ଭଳି ଅବସ୍ଥାରେ ମାରିଛନ୍ତି, ଆଖି କ'ଣ ଦେଖାଯାଉନି? ଏସ୍ପି ମହୋଦୟ କେନ୍ଦ୍ରାପଡ଼ା, ଆପଣ ମିଛ କହୁଛନ୍ତି। ଆପଣ ମିଛ ସିସିଟିଭି ଫୁଟେଜ ଦେଖାଉଛନ୍ତି। ଆପଣ ମିଛ ସିସିଟିଭି ଫୁଟେଜ ଦେଖାଉଛନ୍ତି। ଚାମେଲି କି ମାଡ଼ ହେଇନି? ଏ ଯେଉଁ ଦାଗ ସବୁ ତା ଦେହରେ ହେଇଛି, ସେ କ'ଣ? ସେ କ'ଣ? କାହିଁ ମାରିଛନ୍ତି ତାକୁ? କାହିଁ ଜଣେ ଆପଣ ଲୋକ ପ୍ରତିନିଧିକି କାହିଁ ବାଡ଼େଇଛନ୍ତି ଲୋକ ଲଗେଇକି? କାହିଁ ଆପଣଙ୍କ ଷ୍ଟାଫ୍ ଲଗେଇକି ମାରିଛନ୍ତି? ମହିଳା ଷ୍ଟାଫ୍ ଲଗେଇକି ଗାଡ଼ି ଭିତରେ ବାହାରେ କାହିଁ ମାରିଛନ୍ତି? କାହିଁ ମାରିଛନ୍ତି? ଆଉ ଯୋଉ ଗାମୁଛା ପକା, ଯୋଉ ଚାମଚା, ଯୋଉ ଅନ୍ଧଭକ୍ତ କହୁଛନ୍ତି ଚାମେଲି ଉଦ୍ଧତ କରୁଥିଲା ବିଡିଓ ସାଙ୍ଗରେ, ଟିକେ ଲଜ୍ଜା ଲାଗୁନି? ଟିକେ ଲଜ୍ଜା ଲାଗୁନି? ଚାମେଲି ଯଦି ତମ ଭଉଣୀ ହେଇଥାନ୍ତା, ତମ ଘର ଝିଅ ହେଇଥାନ୍ତା, ତମେ ଏମିତି କହିଥାନ୍ତ? ଆରେ ତମ ଆଖିରେ କ'ଣ ଦେଖାଯାଉନଥିଲା? ତମ ଆଖିରେ, ଆମ ଘରେ କୁହନ୍ତି, ତମ ଆଖିରେ କ'ଣ ଶୁଖୁଆ କଣ୍ଟା ଫୁଟା ଦେଇଥିଲା? ଆଗେ ବିଡିଓ କାହିଁ ତା ଫୋନ୍ ଛଡ଼ଉଥିଲେ? ଯେତେବେଳେ ବିଡିଓ ତା ଫୋନ୍ ଛଡ଼େଇଲେ, ସେ ସେତେବେଳେ ଆଙ୍ଗୁଠି ଦେଖେଇଲା, କହିଲା ଆପଣ ମୋ ଫୋନ୍ ଛଡ଼େଇ ପାରିବେ ନାହିଁ। ସେ ଠିକ୍ କହିଛି, ସେ ଠିକ୍ କହିଛି। କାହିଁ ତା ଫୋନ୍ ଛଡ଼ଉଥିଲେ? କାହିଁ ତା ଫୋନ୍ ଛଡ଼ଉଥିଲେ? ଟିକେ ଲାଜ ଲାଗୁନି? ସେଠି ଥିବା ଯୋଉ ପୁରୁଷମାନେ ସେଠି ଥିଲେ, ଯୋଉ ଭାଇମାନେ ସେଠି ଥିଲେ, ମୁଁ କ'ଣ କହିଛି ପ୍ରଥମରୁ? ଆପଣ ସେଠି କୁରୁସଭା ଚାଲିଥିଲା, ଦ୍ରୌପଦୀର ବସ୍ତ୍ରହରଣ କରିବାକୁ ବସିଥିଲେ, ଆଉ କ'ଣ କରିବାକୁ ବସିଥିଲେ ଆପଣ? କ'ଣ କରିବାକୁ ବସିଥିଲେ? ତାକୁ କାହିଁ ମାଡ଼ ମାରିଛନ୍ତି? ତାକୁ କାହିଁ ମାଡ଼ ମାରିଛନ୍ତି? କାହିଁ ତାକୁ ମାଡ଼ ମାରିକି ତା ଦେହ ହାତ, ତା ଦେହ ଚାରିଆଡ଼େ ଦାଗ। ଆଉ ସିଏ ଯେତେବେଳେ କହୁଛି ମୋର ପେନ୍ ହେଉଛି, ଏଠି ମୋତେ ମାଡ଼ ମାରିଛନ୍ତି, ଆପଣ ଏସ୍ପି ସାର୍, ଆପଣ କହୁଛନ୍ତି ଆପଣଙ୍କୁ ମାଡ଼ ହେଇନି, ଆପଣ ମିଛ ସିସିଟିଭି ଫୁଟେଜ ରିଲିଜ କରୁଛନ୍ତି। ଏଇଭଳି ପ୍ରହସନ ଚଲେଇଛନ୍ତି, ମିଛ ସିସିଟିଭି ଫୁଟେଜ ରିଲିଜ କରୁଛନ୍ତି। କିଏ ମାଗିଥିଲା ଆପଣଙ୍କୁ ଫୁଟେଜ? ହୁ କିଏ କିଏ who will demand the footage? କିଏ ମାଗିଥିଲା? ଆପଣ ନିଜକୁ ଦୁଧ କା ଧୁଲା ଭାବୁଛନ୍ତି ନାଇଁ? ଆପଣ ଭାବୁଛନ୍ତି ଯେ ଆପଣ କିଛି କରିନାହାନ୍ତି। ଡିଜି ସାହେବ, ଏଇଆ ଚାଲିଛି, ଏଇଆ ଚାଲିଛି ଆପଣଙ୍କ ବିଭାଗରେ। ଆପଣ ଥରେ ଚିନ୍ତା କରନ୍ତୁ, କ'ଣ କରିଦେଲେ ଆଜି ଓଡ଼ିଶାକୁ? ଗୋଟେ ଝିଅ, ସେ ସରପଞ୍ଚ, ଦଳିତ ଝିଅଟେ, ସେ ତାର ଅଞ୍ଚଳ ପାଇଁ ଲଢ଼ୁଛି, ତା ଲୋକଙ୍କ ପାଇଁ ଲଢ଼ୁଛି। ସେ ତାର ଇଏ କରିବାକୁ ଯାଇନଥିଲା ଆଜ୍ଞା, ମୌଜ ମଜଲିସ କରିବାକୁ ଯାଇନଥିଲା, ଲୋକଙ୍କର ପ୍ରତିନିଧିତ୍ୱ କରୁଛି ସେ। ସେଥିପାଇଁ ସେ ପଚାରିବାକୁ ଯାଇଥିଲା ଚାରି ଜଣ ସରପଞ୍ଚ ଆଉ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗରେ। କାହିଁକି ଭିଡ଼ିଓ ସିସିଟିଭି ଫୁଟେଜ ଦଉନାହାନ୍ତି? ଓହୋ, ଆପଣ ଦେଇପାରିବେ ଭିଡ଼ିଓ, ଆପଣ ନ ମାଗିଲେ ଆପଣ ପ୍ଲାଣ୍ଟେଡ୍ ସିସିଟିଭି ଫୁଟେଜ ଦେବେ। ଏ ମାଡ଼ କିଏ ମାରିଛି ଚାମେଲି କି? ଏ ମାଡ଼ କିଏ ମାରିଛି? ଚାମେଲିର ଯୋଉ ବଡି ସାରା ଦାଗ ହେଇଛି, ଏତେ ବଡ଼ ବଡ଼ ଦାଗ କିଏ ମାରିଛି? କିଏ ମାରିଛି? ଆପଣଙ୍କର ଲୋକଙ୍କୁ କୁଆଡ଼େ କାମୁଡ଼ି ଦେଇଛି, ଆଙ୍ଗୁଠି ଛିଣ୍ଡେଇ ଦେଲା। ଛିଣ୍ଡେଇ ଦବାର ଥିଲା, ତାକୁ ଛିଣ୍ଡେଇ ଦବାର ଥିଲା। ସିଏ ଆପଣ ତାକୁ ମାଡ଼ ମାରିଲେ, କିନ୍ତୁ ଆପଣ ମାଡ଼ ମାରିକି ମିଛ ସିସିଟିଭି ଫୁଟେଜ ଭାଇରାଲ କରୁଛନ୍ତି। ଆଉ ଚାମେଲି ଓଝା ଯିଏ ମାଡ଼ ଖାଇଛି, ତାର ଚାରିଆଡ଼େ ଦାଗ ହେଇଛି, ଆ ପାଇଁ ଏସ୍ପି ସାର୍ ଆପଣ ଦାୟୀ। ଚାମେଲିର ଯଦି କିଛି ହେଇଯାଏ, ଇଏ ମୋହନ ସରକାର ଦାୟୀ, ଇଏ ଭାରତୀୟ ଜନତା ପାର୍ଟି ସମର୍ଥିତ ଆଜ୍ଞା। ଆପଣଙ୍କ ଦଳର ଜଣେ ସରପଞ୍ଚ ଆଜ୍ଞା, ଯିଏ ଆପଣଙ୍କର ସକ୍ରିୟ ସଦସ୍ୟ, ଆପଣଙ୍କ ପାଇଁ ସଦସ୍ୟ ଯୋଗାଡ଼ କରୁଥିଲା, ତାକୁ ଆପଣ ଏଇ କାମ କରୁଛନ୍ତି। ତାକୁ କହୁଛନ୍ତି ଏମଏଲଏ, ତାଠୁ ଫେଭର ଚାହୁଁଛନ୍ତି। ସେ ଗୋଟେ ମହିଳା, ଟିକେ ଖରାପ ଲାଗୁନି ଆପଣଙ୍କୁ? ଆଉ ସିଡିଏମ୍ ସାର୍, ଆପଣ ମନେ ରଖିଥାନ୍ତୁ, ଯଦି ଚାମେଲିର କିଛି ହେଇଯାଏ ତାହେଲେ ଆପଣ ଦାୟୀ। ଏଇ କଥା କେବେ ଭୁଲିବେନି। କିଏ ତାକୁ ଦେଇଥିଲା ଅନୁମତି? ସେ କ'ଣ ମଣିଷ ମାରି ଦେଇଥିଲା ତାକୁ? ଆପଣ ଚିକିତ୍ସା ହେଉଥିବା ବେଳେ ତାକୁ ଟେକି ଟେକି ପାଞ୍ଚ ଜଣ ନେଇକି ଭିଡ଼ିଓ କରୁଥିଲେ। ଟିକେ ଲାଜ ଅଛି ଆପଣଙ୍କ ମୁହଁରେ ଏସ୍ପି ସାର୍? ଟିକେ ଲାଜ ଅଛି? ମହିଳା ବୋଲିକି ଟିକେ ସମ୍ମାନ ଅଛି? ଲୋକ ପ୍ରତିନିଧି ବୋଲିକି ଟିକେ ସମ୍ମାନ ଅଛି? ଏଇ ସରକାର ତାକୁ କ'ଣ ମାରିଦେବେ ନେଇଥିଲେ ନା କ'ଣ? ତାକୁ କାହିଁ ଆପଣ ପୁଣି ନେଇଗଲେ, କୋର୍ଟ ଫରୱାର୍ଡ କରିକି ଜେଲକୁ ନେଲେ? କାହିଁକି ନେଲେ ଆପଣ ଜେଲକୁ ତାକୁ? ତାକୁ କ'ଣ, ତାର ବା ଦେହ ଖରାପ ଥିଲା। ଆଉ ଯଦି ନେଇଗଲେ, ତାକୁ ପୁଣି ଆଣି କାହିଁ ଇଏ କରୁଛନ୍ତି? ତାର ଇସିଜି ହେଇନି, ତାର କିଛି ହେଇନି, ତାକୁ କାହିଁ ନେଇଛନ୍ତି? ସେ କଷ୍ଟ ପାଉଛି ତ ଆପଣ ଦେଖନ୍ତୁ, ସେ ମହିଳା ଡକ୍ଟର କହୁଛି ହଁ ସେ କ୍ରିଟିକାଲ ଅଛନ୍ତି। କାହିଁ ତାକୁ ଏମିତି କରୁଛନ୍ତି ଆଜ୍ଞା ଆପଣ? କାହିଁ ମାରିଛନ୍ତି ତାକୁ? କିଏ ମାରିଛି? ଆପଣ ଏସ୍ପି ସାହେବ, ଆପଣ ନିଜେ ଦାୟୀ ଏଥିପାଇଁ, ମନେ ରଖିଥାନ୍ତୁ। ଆଉ ଡିଜି ଯିଏ, ମୁଁ ବାରମ୍ବାର କହିଛି ଆଜ୍ଞା, ଡିଜି ସାହେବ, ଆପଣ ଆପଣଙ୍କର ଲୋକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଟଲିଷ୍ଟ କମ୍ ସେ କମ୍ ଗୋଟେ ମହିଳା, ଜଣେ ଝିଅ, ତାକୁ ତ ସୁରକ୍ଷା ଦିଅନ୍ତୁ। ସରପଞ୍ଚ ଅଛି। ଏଇ ସରକାରରେ ଆପଣ ଏହା କରିବାକୁ ଚାହୁଁଛନ୍ତି? ମନେ ରଖିଥାନ୍ତୁ, ଚାମେଲି ଓଝାର ଯଦି କିଛି ହେଇଯାଏ ନା, ଆ ପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ, ସମସ୍ତେ ଦାୟୀ ରହିବେ।